ଭାଇକୁ ହାଣିଲା ଭାଇ। ମାଛକଣ୍ଟା କଟୁରୀରେ ହାଣି ଭାଇର ଜୀବନ ନେଇଛି ଭାଇ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ମାଧବପୁର ଗ୍ରାମରେ ଘଟିଛି ଏକ ବୀଭତ୍ସ ହତ୍ୟା ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ଏହି ଘଟଣାଟି ଘଟିଛି। ମୃତକ ହେଉଛନ୍ତି 45 ବର୍ଷୀୟ ମେଘା ରାୟ ରସନ। ହତ୍ୟାକାରୀ ଜଣକ ତାଙ୍କ ଭାଇ ଲକ୍ଷ୍ମଣ ରେସନ। ପ୍ରାଥମିକ ସୂଚନା ମୁତାବକ, ବଡ଼ ଭାଇ ପ୍ରାୟତଃ ନିଶାସକ୍ତ ଅବସ୍ଥାରେ ଘରକୁ ଆସି ପାରିବାରିକ ସଦସ୍ୟକୁ ଗାଳିଗୁଲଜ କରୁଥିଲେ। ଗତକାଲି ରାତିରେ ବଡ଼ ଭାଇ ନିଶାସକ୍ତ ଅବସ୍ଥାରେ ଆସିବା ପରେ ସାନ ଭାଇ ସହ କଳହ ହୋଇଥିଲା। ସାନ ଭାଇ କ୍ରୋଧବଶତଃ ହୋଇ ଏକ ମାଛକଟା କଟୁରୀରେ ବଡ଼ ଭାଇ ବେକକୁ ଚୁଟ ପକାଇଥିଲା। କଟୁରୀ ଖୁବ୍ ଧାରୁଆ ହୋଇଥିବାରୁ ବଡ଼ ଭାଇ ଘଟଣାସ୍ଥଳରେ ପ୍ରାଣ ହରାଇଥିଲା। ଖବର ପାଇ ହତ୍ୟାକାରୀ ସାନ ଭାଇକୁ ଘଟଣାସ୍ଥଳରୁ ଗିରଫ କରିଛି ବାରିପଦା ସଦର ପୋଲିସ। ଏଥିସହ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ହତ୍ୟା ଘଟଣାରେ ବ୍ୟବହୃତ କଟୁରୀ ସହ ଅନ୍ୟାନ୍ୟ ତଥ୍ୟ ପ୍ରମାଣ ଜବତ କରିଛି। ହତ୍ୟା ଘଟଣା ସମ୍ପର୍କରେ ପରିବାର ଲୋକ ପଚରାଉଚରା କରୁଛି। ଏନେଇ ବାରିପଦା ଥାନାରେ ହତ୍ୟା ମାମଲା ରୁଜୁ ହୋଇଛି। ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ତେବେ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ବେଳେ ପୁଲିସକୁ ଗ୍ରାମବାସୀ ତଥା ପରିବାର ଲୋକଙ୍କ ସହଯୋଗ ମଧ୍ୟ ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ଦୀପକ କୁମାର ମୁଦଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।